ଆବୁଧାବି ବିମାନବନ୍ଦର ଉପରେ ଡ୍ରୋନ୍ ଆଟାକ୍, ଦୁଇ ଭାରତୀୟଙ୍କ ସମେତ 3 ମୃତ, 6 ଗୁରୁତର। ତିନିଟି ତେଲ ବୋଝେଇ ଟ୍ୟାଙ୍କର ଉପରେ ହୋଇଥିଲା ଆକ୍ରମଣ। ରାଜ୍ୟରେ କମିଛି ସଂକ୍ରମଣ, ଡବଲିଂ ଟାଇମ୍ ହ୍ରାସ ପାଇଛି ଗ୍ରୋଥ ରେଟ୍। 75,000 ଆକ୍ଟିଭ କେସ୍ ସତ୍ତ୍ୱେ ହସ୍ପିଟାଲାଇଜ୍ ହୋଇଛନ୍ତି ମାତ୍ର 1200। ସେପଟେ ବିଶେଷଜ୍ଞଙ୍କ ଆକଳନ, ଆଉ ବେଶୀ ଦିନ ତିଷ୍ଠିବନି ମହାମାରୀ, ମ୍ୟୁଟେସନ୍ କରି କରି ଥକିଗଲାଣି ଭୂତାଣୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କସରତ, ଆରମ୍ଭ ହେଲା ନୋମିନେସନ। କୋଭିଡ କଟକଣା ଯୋଗୁଁ ନାହିଁ ନାରାବାଜି, ନିରାଡମ୍ବର ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ଆଶାୟୀ। ସେପଟେ ଏବେ ବି କ୍ୟାଣ୍ଡିଡେଟ୍ ଚୟନକୁ ନେଇ ତିନି ଦଳରେ ଚାଲିଛି ଅଙ୍କକଷା। କରୋନାରେ ପ୍ରାଣ ହରାଇଲେ ସ୍ୱାମୀ, ଚିକିତ୍ସା ପାଇଁ ଲୋକଙ୍କଠାରୁ ପାଇଥିବା 40 ଲକ୍ଷ ଟଙ୍କାର ସହାୟତା ରାଶିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ମୃତ ଅଭିଷେକଙ୍କ ସ୍ତ୍ରୀ ମୌସୁମୀ। କହିଲେ, ଆଉ କାହା ଜୀବନ ବଞ୍ଚାଇ ପାରିବ ଏହି ଅର୍ଥ। କରୋନା କାଳରେ ଅଜବ ଚିତ୍ର, ଗରିବଙ୍କ ଆୟ କମିଛି, ହେଲେ ଦୁଇଗୁଣା ବଢ଼ିଛି ଧନୀଙ୍କ ଧନ। ଆୟ ହରାଇଛନ୍ତି ଦେଶର 84% ଲୋକ। ଅକ୍ସଫାମ୍ ରିପୋର୍ଟ କହୁଛି, ଭାରତରେ 98 ଧନୀଙ୍କ ସମ୍ପତ୍ତି ସହ ଦେଶର 60 କୋଟି ଗରିବଙ୍କ ସମ୍ପତ୍ତି ସମାନ। ମହାବଳ ଶୂନ୍ୟ ହୋଇଗଲାଣି କି ସାତକୋଶିଆ? ବ୍ୟାଘ୍ର ପ୍ରକଳ୍ପ ମାନ୍ୟତା ହରାଇବ କି ଅଭୟାରଣ୍ୟ? 2 ମାସ ହେଲା ଏକମାତ୍ର ବାଘୁଣୀ ନିଖୋଜ ପରେ କର୍ତ୍ତୃପକ୍ଷଙ୍କ ପାରିବା ପଣିବା ଉପରେ ପ୍ରଶ୍ନ। 2004ରେ ଥିଲେ 18 ବାଘ, 2018ରେ ସାମ୍ନାକୁ ଆସିଥିଲା ଏକ। ଏବଂ ଭୂଦାନ ଆନ୍ଦୋଳନର ନେତ୍ରୀ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ପରଲୋକ, ଗୁଣପୁର ବଂଶଧାରା କୂଳରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ପନ୍ନ। ସେପଟେ ପ୍ରଖ୍ୟାତ କଥକ ନୃତ୍ୟଗୁରୁ ପଦ୍ମବିଭୂଷଣ ବିର୍ଜୁ ମହାରାଜଙ୍କ ଦେହାନ୍ତ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।